Hello and welcome back to my channel. So friends, ମୋ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ, ଆକ୍ଚୁଆଲି ଏବେ ଚିଲଡ୍ରେନ୍ସ ଡେ ପାଇଁ ସ୍କୁଲରେ ଫଙ୍କସନ୍ ଥିଲା। ଏଠି କେବଳ ପ୍ରାଇଜ୍ ସେରେମନି ଅଛି ଆଉ ସେଥିପାଇଁ ଆମେ ସମସ୍ତେ ଆଜି ଗ୍ୟାଦରିଂ ହେଇଛୁ। ତ ଚାଲନ୍ତୁ, ଏବେ ତ ମାନେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଥିଲା, ଭିଡ଼ିଓ କରି ହିଁ ନଥାନ୍ତା, ବଟ୍ ମୁଁ ଟିକେ ଟାଇମ୍ ବାହାର କରି, ଯେହେତୁ ଆଜି ଗୋଟେ ଭଲ ଦିନ, ଆମେମାନେ ବହୁତ ଡେ ସେଲିବ୍ରେସନ୍ କରୁଛୁ, ତ ଚିଲଡ୍ରେନ୍ସ ଡେ ଯେହେତୁ ଗୋଟେ ବହୁତ ଭଲ ଦିନ, ସେଥିପାଇଁ ଆମ ସ୍କୁଲରେ ଏତେ ସାରା ସବୁ ପ୍ରୋଗ୍ରାମ୍ ସବୁ ହେଇଛି। ତ ଯାହା ବି କିଛି ହେବ ମୁଁ ସବୁ ସେୟାର କରିବି। ଏବେ ତ ଗେଷ୍ଟ ମାନେ ଆସିଗଲେଣି ଆଉ ସବୁ କିଛି ଡିଟେଲ୍ସ କରିପାରିବିନି, ବାସ୍ ଯେତିକିଟା ପାରିବି ସେଇଟା ସେୟାର କରିବି। ତ ଚାଲନ୍ତୁ, ଯାହା ଯାହା ହେଉଛି ମୁଁ ସେୟାର କରିବି।
ଶାନ୍ତି, ଓମ୍ ଶାନ୍ତି। ସମ୍ମାନାସ୍ପଦ ମଞ୍ଚରେ ବିରାଜମାନ ଆଜିର ସମ୍ମାନୀୟ ଅତିଥି, ମୁଖ୍ୟ ଅତିଥି ଏବଂ ସମ୍ମୁଖରେ ଉପସ୍ଥିତ କୁନି କୁନି ଛାତ୍ରଛାତ୍ରୀ, ଅଭିଭାବକ ମଣ୍ଡଳୀ, ଆପଣମାନଙ୍କୁ କହିବା ପୂର୍ବରୁ ଓମ୍ ଶାନ୍ତି ତିନିଥର ଉଚ୍ଚାରଣ କରିବାକୁ କହିଲି ଯେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏ ହେଉଛି ପରସ୍ପର ସହିତ ଯେତେବେଳେ ମିଶୁ, ଆମେ ସମ୍ବୋଧନ କରିଥାଉ ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥ ହେଲା, ଓମ୍ ମାନେ ଅହମ୍, ଅହମ୍ ମାନେ ମୁଁ, ମୁଁ କିଏ? ଆଜି ଆମେ ଶିକ୍ଷା ଦେଉଛେ, ସବୁ କିଛି ହେଉଛି, କିନ୍ତୁ ଏଇ ପ୍ରଥମ ଶିକ୍ଷା ମୁଁ କିଏ? ଅହମ୍, ମୁଁ ହେଉଛି ଏକ ଆତ୍ମା ଏବଂ ଆତ୍ମାର ଧର୍ମ ହେଲା ଶାନ୍ତି। ତେଣୁ ଆମେ ଯେତେବେଳେ ଓମ୍ ଶାନ୍ତିର ଉଚ୍ଚାରଣ କରିଥାଉ, ସେତେବେଳେ ଯିଏ ଆମ ସମ୍ମୁଖରେ ଉପସ୍ଥିତ ତାଙ୍କୁ ମଧ୍ୟ ଏଇ ସଂକେତ ମିଳିଥାଏ ଯେ ମୁଁ ଶାନ୍ତ ସ୍ୱରୂପ ଏବଂ ଆମେ ନିଜ ସ୍ୱରୂପରେ ସ୍ଥିତ ହେଇ ସେହି ଓମ୍ ଶାନ୍ତିକୁ ଉଚ୍ଚାରଣ କରିଥାଉ।